ଜୀବନରେ ସଫଳତା ପାଇବା ପାଇଁ କି ଆଉ ଅଲଗା କିଛି କରିବା ପାଇଁ ନିଶ୍ଚୟ ଏକ ସମସ୍ତଙ୍କ ଲାଇଫରେ ଶିକ୍ଷା ଏକ ବହୁତ ମହତ୍ତ୍ୱପୂର୍ଣ୍ଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀନିବାସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ବହୁତ ଖୁସି ମିଳିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ। ଜୀବନରେ ବାସ୍ ଏତିକି ପାଠ ପଢ଼, ଯେଉଁ ବହିରେ ଆପଣ ପାଠ ପଢ଼ୁଛନ୍ତି ଭବିଷ୍ୟତରେ ସେଇ ବହିର ବିଷୟରେ ଯେମିତି ଆପଣଙ୍କର ବିଷୟରେ ଲେଖା ହେଇଥିବ, ଏମିତି ପାଠ ପଢ଼ନ୍ତୁ। ବୁଝିପାରିଲେ? ପଢ଼ିବା ଏତେ ସହଜ ନୁହେଁ। ସେଥିପାଇଁ ଯେଉଁମାନେ ସହଜ କାମ କରନ୍ତି ସେମାନଙ୍କ ଲାଇଫ୍ରେ ସବୁବେଳେ ଶୁଖିଲା ବିଲ ହିଁ ଥାଏ, ଆକାଶ ନଥାଏ। ଏଇଟା ଭାବନ୍ତୁ ମୁଣ୍ଡରେ। ସବୁବେଳେ ଭଲ ଷ୍ଟୁଡ଼େଣ୍ଟ ହେବାକୁ ଚେଷ୍ଟା କରନ୍ତୁ। କିଏ କ'ଣ, କିଏ କେମିତି ପାଠ ପଢ଼ୁଛି, କିଏ କାହାକୁ କେତେ ଫଲୋ କରୁଛି, ନିଜେ କେତେ ପାଠ ପଢ଼ୁଛ କି ନିଜେ କେମିତି ନିଜକୁ ନିଜେ ତିଆରି କରିବ ସେଇଟା ନିଶ୍ଚୟ ଭାବନ୍ତୁ। କି ଅନ୍ୟକୁ କେତେବେଳେ ଫଲୋ କରନ୍ତୁ ପଢ଼ା ପାଇଁ, କି କାହାଠୁ କପି ବି କରନ୍ତୁ ନାହିଁ। ବୁଝିପାରିଲେ ତ? ସବୁବେଳେ ଶୁଖିଲା ପତ୍ର ହେବାକୁ ଚେଷ୍ଟା କରନ୍ତୁ, ସବୁବେଳେ କଞ୍ଚା ପତ୍ର ହେବାକୁ ଚେଷ୍ଟା କରନ୍ତୁ, ସବୁବେଳେ ଆକାଶକୁ ଛୁଇଁବାକୁ ଚେଷ୍ଟା କରନ୍ତୁ। କେତେବେଳେ ଏଇ ଯେଉଁ ଘାସ କି ଶୁଖିଲା ବିଲ ହେଇ ସବୁବେଳେ ଶୁଖିଲା ବିଲ ସବୁବେଳେ ଆପଣ ତ ଦେଖିଥିବେ ନିଶ୍ଚୟ, ଶୁଖିଲା ବିଲ ସବୁବେଳେ ଆଁ କରି ମେଲେଇଥାଏ, କାହିଁକିନା ତାକୁ ପାଣିର ଆବଶ୍ୟକତା। ଆପଣ ସେମିତି ଆପଣଙ୍କୁ ଯଦି ସେଇଭଳି ଆକାଶକୁ ଛୁଇଁବାକୁ ହେଲେ ଆପଣ ସେମିତି ପାଠର ନିହାତି ଆବଶ୍ୟକ। ପାଠ ନିହାତି ପଢ଼ନ୍ତୁ, ଆପଣ ନିହାତି ଉପରକୁ ଉଠିପାରିବେ। ବୁଝିପାରିଲେ ତ? ସେଥିପାଇଁ ଆପଣ କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ସବୁବେଳେ ଭାବନ୍ତୁ ମୁଁ ବଡ଼ କିଛି କରିପାରିବି ଆଉ ବହୁତ ବଡ଼ କିଛି କରିପାରିବି। ବୁଝିପାରିଲେ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚେଷ୍ଟା କରୁଛି ଆପଣଙ୍କୁ। ଧର ଆପଣ ସବୁବେଳେ ଭାବୁଥିବେ, ସ୍ୱପ୍ନ ଶୋଇ ସବୁବେଳେ ଭାବୁଥିବେ ଯେ ନାଇଁ ମୁଁ ଏକ୍ଜାମ୍ରେ ଆଜି ଟପ୍ କରିବି। ସ୍ୱପ୍ନ ଦେଖୁଥିବେ ଶୋଇକି, ଶୋଇଲା ବେଳେ ଆପଣ ସ୍ୱପ୍ନ ଦେଖୁଥିବେ ଏକ୍ଜାମ୍ରେ ମୁଁ ଟପ୍ କରିବି। ବଟ୍ ସେଇ ସମୟରେ ଗୋଟେ ଟପର୍ ସେ ତା ନିଦକୁ ତ୍ୟାଗ କରିକି ତା ନିଜ ପଢ଼ାରେ ଲାଗିଯାଇଥିବ, ପଢ଼ୁଥିବ। ଆପଣ ଯେତେବେଳେ ସ୍ୱପ୍ନ ଦେଖୁଥିବେ ସେ ତାହେଲେ ସେ ପଢ଼ୁଥିବ। ଆକ୍ଚୁଆଲି ତାକୁ କୁହନ୍ତି ଟପର୍। ସେ ହେଇଥାଏ ଟପର୍, ଭବିଷ୍ୟତରେ ସେ ହିଁ ହୁଏ ଟପର୍। ଆପଣ ଖାଲି ସ୍ୱପ୍ନ ଦେଖିଲେ କିଛି ହେଇଯିବେନି। ଆପଣ ମୁଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆପଣ ଯଦି ଦେଖିନାହାନ୍ତି ଦେଖିଦେବେ ନିଶ୍ଚୟ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି କି I button ଆସୁଥିବ, ଦେଖନ୍ତୁ ସ୍ୱପ୍ନ କାହାକୁ କୁହନ୍ତି, ସ୍ୱପ୍ନ କେମିତି ଦେଖିବାକୁ ପଡ଼ିବ। ବୁଝିପାରିଲେ ତ? ଡ୍ରିମ୍ ମୋର ଅଛି, ଗୋଟେ ଚ୍ୟାନେଲ୍ ଅଛି, ମୁଁ ଭିଡ଼ିଓଟି ଲିଙ୍କ୍ କରିଦେବି, ସେ କଲେ ଆପଣ ନିଶ୍ଚୟ ଦେଖନ୍ତୁ। ସେଇଟା ଦେଖିଲେ ଜାଣିପାରିବେ ସ୍ୱପ୍ନ କେମିତି ଦେଖିବ, ତାକୁ ଦେଖିଲେ କେମିତି ପୂରଣ କରିବାକୁ ଆଶା ହେବ, ସେଇଟା ଆପଣ ଦେଖିଲେ ଜାଣିପାରିବେ। ବୁଝିପାରିଲେ? ଆପଣ ଗୋଟେ ସ୍କୁଲ ଲାଇଫ୍ କଥା କହୁଛି, ଏଇଟା ଆପଣ ବୋଧେ ସମସ୍ତଙ୍କ ଲାଇଫ୍ରେ ବୋଧେ ହେଇଥିବ ମୋତେ ଲାଗୁଛି, କାହିଁକି ମୋ ଲାଇଫ୍ରେ ଏଇଟା ହେଇଛି ନା, ହେଇଥିବ ବୋଧେ ପ୍ରାୟ ସମସ୍ତଙ୍କ ଲାଇଫ୍ରେ ହେଇଥିବ। କଥା ହେଉଛି କ'ଣ କହିଲେ, ଯେତେବେଳେ ପରୀକ୍ଷା ଟାଇମ୍ ଆସେ ଆମେ କେବେ ବି ପଢ଼ାପଢ଼ି ବର୍ଷ ଯାକ କେବେ ବି ପଢ଼ାପଢ଼ି କରେନି, ସବୁବେଳେ ଖେଳ ବୁଲା ମସ୍ତି ସବୁବେଳେ ଏମିତି କରେ। ଏଠିକି ଯିବା, ସେଠି ଖାଇବା, ଆମ୍ବ ଖାଇବା, ଇଏ କରିବା କହିବା, କେଉଁଠି କମଳା ଟିକେ ହେଇଗଲା ତାକୁ ଟିକେ ଖାଇବା, ସବୁବେଳେ ମଜାମସ୍ତିରେ ପଳାଇଯାଏ। ପିଲାଦିନ କଥା ସେଇଟା, ଛୋଟବେଳ କଥା ସେଇଟା। ଯେତେବେଳେ ଆମର ପରୀକ୍ଷା ଟାଇମ୍ ଆସିଯାଏ, ମାନେ ଧର ପରୀକ୍ଷା ଦିନ ତା ପୂର୍ବ ରାତି, ପରୀକ୍ଷା ଅଛି ତ ତା ପୂର୍ବ ଦିନ ରାତିରେ ଆମେ ନିଜକୁ ବହୁତ ଯେମିତି ବର୍ଷ ଯାକ କେବେ ବି ତିଆରି କରିନଥିବା, ମାନେ କି ରେଡ଼ି କରିନଥିବା, ସେଇଦିନ ରାତିରେ ବହୁତ ଆମେ ରେଡ଼ି ହେଇଯିବା, ଆମେ ପୁରା ପଢ଼ିବା ପାଇଁ ପୁରା ପ୍ରିପେୟାର। କିନ୍ତୁ ଆମେ ପ୍ରିପେୟାର ହେଇନଥିବା। ହେଲେ ପରୀକ୍ଷା ଦେଲେ ସରିବ, ଯେତେବେଳେ ପରୀକ୍ଷା ରେଜଲ୍ଟ ବାହାରିବ ସେତେବେଳେ ଯେତେ ଦେଖାଯିବ, ଯେତେବେଳେ ପରୀକ୍ଷା ରେଜଲ୍ଟ ବାହାରୁଛି ଓନ୍ଲି ପାସ୍ ଆମେ ହେଇଛୁ, ଆଉ ଯିଏ ମାର୍କ ରଖିବା କଥା ସେ ଭଲ ରଖିଛନ୍ତି, ଯିଏ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇଛନ୍ତି, କିନ୍ତୁ ଆମେ ଓନ୍ଲି ପାସ୍ ହେଇଯାଇଛେ। କାହିଁକିନା ଏଇଟା ହେଉଛି କ'ଣ କହିଲେ, ଆମେ ସବୁବେଳେ ଭାବେ ଯେ ନାଇଁ ଆମେ ନିଜକୁ ନିଜ ବହୁତ ଭଲ ପାଠ ପଢ଼ି ଯାଇଛେ, ଆମେ ଟକ୍କର ଦେଲା ଭଳିଆ, ମାନେ ଯେ ସ୍କୁଲ, ମାନେ ସ୍କୁଲରେ ଯିଏ ଫାଷ୍ଟ ହେଉଥିବ ଯେଉଁ ପିଲା ତାଙ୍କୁ ଆମେ ଟକ୍କର ଦେଲା ଭଳିଆ ଆମେ ପୁରା ଟାର୍ଗେଟ୍ ରଖିଥାଉ। କିନ୍ତୁ ଆକ୍ଚୁଆଲି ସେ ନୁହଁ, କିନ୍ତୁ ଆକ୍ଚୁଆଲି କାହିଁକିନା ଆମେ ନିଜେ ଭାବୁଛେ ଯେ ଆମେ ବହୁତ ଅଧିକ ପାଠ ସେ ଗୋଟେ ଦିନ ରାତିରେ ପଢ଼ିଯିବୁ, କେବଳ ବହିକୁ ପାଣି କରିକି ପିଇଦେବା ଆମେ, ଏମିତି ଭାବେ ଆମେ। କିନ୍ତୁ ଆକ୍ଚୁଆଲି ସେମିତି କେବେ ହେଇନଥାଏ। ତାହେଲେ କାହିଁକି ଯଦି ଆମେ ପାସ୍ ଖାଲି ହେଇପାରିବେ, କାହିଁକି ଯଦି ତୁମେ ତା ପୂର୍ବରୁ ଆଉ ଟିକେ ପରିଶ୍ରମ ଆମେ କରିଥାନ୍ତେ, ମୁଁ ବି କାହିଁକି ହେଉନି କାହିଁକି ଯଦି ପାସ୍ କରିଥାନ୍ତେ ନିଶ୍ଚୟ ଆମେ ଫାଷ୍ଟ ଡିଭିଜନ୍ ହେଇପାରିଥାନ୍ତେ, ଭଲ ମାର୍କ ରଖିପାରିଥାନ୍ତେ। ସବୁବେଳେ ଚେଷ୍ଟା କରନ୍ତୁ ପରୀକ୍ଷା ଦିନ ପୂର୍ବରୁ ରାତି ନ ପଢ଼ିକି ବର୍ଷ ଯାକରେ ଆପଣ ଯେତେବେଳେ ତୁମକୁ ଇଚ୍ଛା ହେଉଛି ପାଠ ପଢ଼ିବାକୁ ସେତେବେଳେ ଭଲ ପାଠ, ଯେତେବେଳେ ଆପଣଙ୍କୁ ଇଚ୍ଛା ହେଉଛି ନା ମୋର ଏବେ ଇଚ୍ଛା ହେଉଛି ମୋ ପାଠ ପଢ଼ିବା ପାଇଁ, ଯେତେବେଳେ ପାଠ ପଢ଼ିବାକୁ ଇଚ୍ଛା ହେଉଛି ସେତେବେଳେ ଭଲ ଲାଗି ପାଠ ପଢ଼। ଆଉ ଯେତେବେଳେ ବୁଲୁଛ ପୁରା ଭଲ ଲାଗି ବୁଲ, କାହିଁକିନା ମାଇଣ୍ଡ ତ ଫ୍ରି ରହିଲେ ତ ଆପଣଙ୍କ ପାଠ ଭିତରେ ପଶିବ, ମାଇଣ୍ଡ ଭିତରେ ନହେଲେ କେମିତି ପଶିବ? ସେଥିପାଇଁ ଯେତେବେଳେ ଫ୍ରି ରହୁଛ ଫ୍ରି ରୁହ, ଯେତେବେଳେ ପଢ଼ିବାକୁ ଇଚ୍ଛା ହେଉଛି ସେତେବେଳେ ଭଲ ଲାଗି ପାଠ ପଢ଼। ଆଉ କୁଆଡ଼େ ଧ୍ୟାନ ଦିଅନି, ନା ମୋବାଇଲ ନାହିଁ କି ଯେଉଁ ଲାପଟପ୍ ନାହିଁ, ହ୍ୱାଟ୍ସଆପ୍ ନାହିଁ, ଫେସବୁକ୍ ନାହିଁ, କେଉଁଥିରେ ଧ୍ୟାନ ଦିଅନି। ଏ ତ ହ୍ୱାଟ୍ସଆପ୍ ଫେସବୁକ୍ ଅଛି ତ ପୁରା ପିଲା ଖରାପ। ତଥାପି ଆପଣ ଯଦି ପାଠ ପଢ଼ିବାକୁ ଇଚ୍ଛା ରଖୁଛନ୍ତି, ଇଚ୍ଛା ଅଛି ଆପଣଙ୍କର, ତାହେଲେ ନିଶ୍ଚୟ ଆପଣ ସେଠୁ ଦୂରେଇ ରହିବେ, ଇଗ୍ନୋର କରନ୍ତୁ ତାକୁ। ହ୍ୱାଟ୍ସଅପ୍, ଫେସବୁକ୍ ଯାହା ବି ହେଇଯାଉ, ଇନଷ୍ଟାଗ୍ରାମ ଯାହା କୌଣସି ହେଇଯାଉ, ହାସଟ୍ୟାଗ ଯେଉଁ ଲଗାଉଛନ୍ତି ଆପଣ, ହାସଟ୍ୟାଗ ଲଗାଉଛନ୍ତି, ଭାଇରାଲ୍ ହାସଟ୍ୟାଗ ଲଗାଉଛନ୍ତି ଆପଣମାନେ, ସେ ହାସଟ୍ୟାଗ ଲଗେଇକି ବିନା ଲଗେଇବା କଥା ଭଲ ଲଗାନ୍ତୁ ହାସଟ୍ୟାଗ ଷ୍ଟୁଡେଣ୍ଟ, ହାସଟ୍ୟାଗ ଷ୍ଟଡ଼ି। ବର୍ତ୍ତମାନ ଲଗାନ୍ତୁ ହାସଟ୍ୟାଗ ଏକ୍ଜାମ୍। ଏଗୁଡ଼ା ଲଗାଇଲେ ଆପଣଙ୍କର ଏକ୍ଜାମ୍ ମାନେ ପରୀକ୍ଷା ପାଠପଢ଼ା ଉପରେ ବହୁତ ଧ୍ୟାନ ରହିବ। ଆପଣ ଯଦି କେବେ ହାସଟ୍ୟାଗ ପିକ୍ ଦେଲା ପରେ ମୋ ପିକ୍ଟା ଫଟୋଟା ଭାଇରାଲ୍ ହେଇଛି, ମୁଁ ବହୁତ ଖୁସି ହେଇଛି, ସେ ଖୁସିଠୁ ଯେତେବେଳେ ପରୀକ୍ଷାରେ ଭଲ ନମ୍ବର ଆଣିବେ, ଭଲ ଚାକିରି କରିବେ ଭଲ ଭବିଷ୍ୟତରେ, ସେତେବେଳେ ଆପଣଙ୍କୁ ସେ ଖୁସିଠୁ କେହି ଗୁଣରେ ବହୁତ ଅଧିକ ହେବ, ବହୁ ଗୁଣରେ ଅଧିକ ହେବ। ବୁଝିପାରୁଛନ୍ତି ନା ନାଇଁ ମୁଁ କ'ଣ କହୁଛି? ସେଥିପାଇଁ ଆପଣଙ୍କୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଇଦେବି ନିଶ୍ଚୟ, ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଲକ୍ଷ୍ୟ ଦେଖିପାରିବେ ନିଶ୍ଚୟ, ଜୀବନର ଲକ୍ଷ୍ୟ କ'ଣ ଆକ୍ଚୁଆଲି, ଜୀବନର ସ୍ୱପ୍ନକୁ କେମିତି ପୂରଣ କରିବେ, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ନିଶ୍ଚୟ ଯାଇ ଦେଖିଦିଅନ୍ତୁ, ବୁଝିପାରିବେ ଯେ ଆକ୍ଚୁଆଲି ଲକ୍ଷ୍ୟ କେମିତି କରିବା, ଆଉ ଟାର୍ଗେଟ୍ କରିବେ, ସ୍ୱପ୍ନ ଦେଖିଲେ ସ୍ୱପ୍ନକୁ କେମିତି ପୂରଣ କରିବେ, ବୁଝନ୍ତୁ ସେଟା। ସେଟା ସବୁବେଳେ ଭାବିବାକୁ ଚେଷ୍ଟା କରନ୍ତୁ, ମାଇଣ୍ଡରେ ସବୁବେଳେ ଟାର୍ଗେଟ୍ ରଖନ୍ତୁ, ନାଇଁ ମୁଁ ଏଇ ଜିନିଷଟା କରିବାକୁ ଚେଷ୍ଟା କରୁଛି, ଯେମିତି ହେଲେ କରିବି, କିଛି ନାହିଁ। ସାଙ୍ଗସାଥି ଆଜିର କ'ଣ ଅଛି, ଆଜି ସାଙ୍ଗସାଥି, ଆଜି ସାଙ୍ଗସାଥି ହେଇଯିବା, କାଲିକି ସେମାନେ ଯେତେବେଳେ ଭଲ ପାଠ ପଢ଼ି ଯେତେବେଳେ ଚାକିରି କରିছে, ସେମାନେ ତୁମକୁ, ତୁମେ ତାଙ୍କୁ ଦେଖି ଦେଖି ରହିଯିବ, ନାଇଁ ସାର୍ ମୋ ସାଙ୍ଗରେ ବୁଲୁଥିଲା, ମୋ ସାଙ୍ଗରେ ଖାଉଥିଲା, ସବୁ କରୁଥିଲା, ଆଉ ପଢ଼ୁଥିଲା କେତେବେଳେ? ସେଇ ପରା ସେମାନେ ଟାଇମ୍ କରିଦିଅନ୍ତି, ଟାଇମ୍ ଟେବୁଲ୍ କରନ୍ତି ସେମାନେ ପଢ଼ାପଢ଼ି, ଷ୍ଟଡ଼ି କରିବା ପାଇଁ, ପଢ଼ିବା ପାଇଁ ଟାଇମ୍ ଟେବୁଲ୍ କରନ୍ତି। ମୁଁ ଏଇ ଟାଇମ୍ରେ ଏତିକି ଖାଇବି, ସେଇ ଟାଇମ୍ରେ ସେତିକି ପଢ଼ିବି, ସେ ଟାଇମ୍ରେ ଏତିକି ବୁଲିବି, ବଗେରା ବଗେରା ସବୁ କରିଦିଅନ୍ତି। ସେଥିପାଇଁ ସେମାନେ ବହୁତ ଇମ୍ପ୍ରୁଭ୍ କରେ, ତୁମେ ତଳକୁ ବସିକି ରହିଯାଅ, ବୁଝିପାରିଲେ ତ? ସେଥିପାଇଁ ନିଜକୁ ଗୋଟେ ଟାଇମ୍ ଟେବୁଲ୍ କର, ନିଜର ଗୋଟେ ଟାଇମ୍ ଟେବୁଲ୍ ଗୋଟେ ଫିକ୍ସ କର। ଯେଉଁଟା ତୁମ ଷ୍ଟଡ଼ି ରୁମ୍ ଅଛି, ଗୋଟେ ଟାଇମ୍ ଟେବୁଲ୍ କରିକି ଗୋଟେ ଫିକ୍ସ କର। ସେତେବେଳେ ଦେଖ, ଆମେ ମଣ୍ଡେରେ ଏଇଆ ପାଠ ପଢ଼ିବି କି ସଣ୍ଡେରେ ଏଇଆ ପାଠ ପଢ଼ିବି କି ଟ୍ୟୁଜଡ଼େରେ ଏଇଆ ପାଠ ପଢ଼ିବି, ୱେଡ଼ନେସଡ଼େରେ ଏଇଆ ପାଠ ପଢ଼ିବି କି ଫ୍ରାଇଡ଼େରେ ଏଇଆ ପାଠ ପଢ଼ିବି କି ସଣ୍ଡେରେ ମୁଁ ବୁଲିବାକୁ ଯିବି କୁଆଡ଼େ। ଆପଣ ଗୋଟେ ଲାଇନ୍ କରି ରଖନ୍ତୁ। ତ ସିରିଏଲ୍ ବାଇ ରହିଲେ 1, 2, 3, 4, 5 ଏମିତି ସିରିଏଲ୍ ବାଇ ରହିବ, ତାହେଲେ ନିଶ୍ଚୟ ଆପଣ ଆଗକୁ ବଢ଼ି ବି ପାରିପାରିବେ। ଯେଉଁ ଷ୍ଟଡ଼ିରେ ଆପଣ ପଢ଼ିପାରିବେ, ନିଜ ଭଲ ନମ୍ବର ରଖିପାରିବେ। ଆଉ ଆପଣ ଯଦି ଭଲ ପାଠ ବି ପଢ଼ିପାରିବେ, ନିଜକୁ ଭଲ ପ୍ଲେସମେଣ୍ଟ ବି ମିଳିପାରିବ, ଆପଣ କେଉଁଠି ଭଲ ଜବ୍ କରିପାରିବେ, ନିଶ୍ଚୟ ଭଲ ପ୍ଲେସମେଣ୍ଟ ବି ମିଳିପାରିବ, ଭଲ ସାଲାରୀ ବି ମିଳିପାରିବ ପ୍ଲେସମେଣ୍ଟରେ। କଠିନ ଆଉ ପରିଶ୍ରମର ରାସ୍ତା କେବେ ବି ସହଜ ନୁହେଁ। ଯଦି ସହଜ ହେଇଥାନ୍ତା, ସେ ରାସ୍ତାରେ ବହୁତ ଭିଡ଼ ହୋଇଥାନ୍ତା। ବର୍ତ୍ତମାନ ଦେଖନ୍ତୁ, କଠିନ ପରିଶ୍ରମ ରାସ୍ତାରେ ବହୁତ କମ୍ ଭିଡ଼, ବହୁତ କମ୍ ଭିଡ଼। ଦେଖିବେ କାଁ ଭାଁ ଲୋକ ଯାଉଛନ୍ତି ପରିଶ୍ରମ ରାସ୍ତାରେ। ଯେ ପରିଶ୍ରମ କରିବା ଇଚ୍ଛା, ସେମାନେ ଯାଆନ୍ତି ପରିଶ୍ରମ କରିବାକୁ ସେ ରାସ୍ତାରେ। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଧର ଆପଣ ଗୋଟେ ପଟେ ଅଛି ଗୋଟେ ପକ୍କା ରୋଡ଼, କଚା ରୋଡ଼। ଆପଣ କେବେ ହେଲେ କଚା ରୋଡ଼ରେ ଯିବାକୁ ଚେଷ୍ଟା କରିବେ? ପକ୍କା ରୋଡ଼ରେ ଯିବେ ନିହାତି, କାରଣ ଆପଣଙ୍କୁ ସହଜ ଲାଗିବ, ରାସ୍ତା ଭଲ ହେବ, ଜଲ୍ଦି ଆପଣ ଯାଇକି ପହଞ୍ଚି ପାରିବେ। ବୁଝିପାରୁଛନ୍ତି ତ? ଯଦି ସେ ଲୋକ ସେ ରାସ୍ତାଟା ବି ସର୍ଟ ଥିବ, ପାଖ ଥିବ, ତଥାପି ଆପଣ ସେଠି ନ ଯାଇକି ଏପଟେ ଆମେ ବୁଲି ବୁଲି ଯିବେ, କାରଣ ଭଲ ରୋଡ଼ରେ ଆପଣ ଯିବେ, ଖରାପ ରୋଡ଼ରେ ଯିବେନି। କାଳେ ଗାଡ଼ି ଖରାପ ହେଇଯିବ କି, କାଳେ ମୁଁ ପଡ଼ିଯିବି କି, ଏଇ ଡରରେ ଆପଣ ଏପଟେ ନ ଯାଇକି ସର୍ଟ ରାସ୍ତା ନ ଯାଇକି ଲଙ୍ଗ ରାସ୍ତାରେ ବୁଲି ବୁଲିକି ଆସିବେ। ଯେଉଁ ଲୋକ ସର୍ଟ ରାସ୍ତା ପକଡ଼ନ୍ତି, ସେ ତୁମଠୁ ଆଗ ଜଷ୍ଟ ଯାଇ ପହଞ୍ଚି ପାରିବ। ବୁଝିପାରୁଛନ୍ତି ତ? ସେଥିପାଇଁ ସେ ରାସ୍ତାରେ ବହୁତ କମ୍ ଭିଡ଼ ଥାଏ। ଯେଉଁ ରାସ୍ତାରେ କଠିନ ପରିଶ୍ରମ ଥାଏ, ସେ ରାସ୍ତାରେ ବହୁତ କମ୍ ଭିଡ଼ ଥାଏ। ଯଦି ଆପଣଙ୍କୁ କଠିନ ରାସ୍ତାରେ ଯିବାକୁ ଇଚ୍ଛା, ଆପଣ ପରିଶ୍ରମ କରିବାକୁ ଇଚ୍ଛା, ଆପଣ ଭଲ ଷ୍ଟଡ଼ି କରିବାକୁ ଇଚ୍ଛା, ଭଲ ଭଲ ବଡ଼ ଉପରକୁ ଯିବାର ଇଚ୍ଛା ଅଛି, ତାହେଲେ ନିହାତି ଭାବରେ ଆଗକୁ ବଢ଼ି ଚାଲ। ମୁଁ ଏବେ ବି ସମୟ ଅଛି, କିଛି ଟେନସନ୍ ନାହିଁ। ସେଥିପାଇଁ ମୁଁ ଏବେ ବି କହୁଛି ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେବି, ଏବେ ବି ସମୟ ଅଛି, ଆଗକୁ ବଢ଼ି ଚାଲ। କିଛି କାହାକୁ ପଛକୁ ଅନେଇବା କିଛି ଦରକାର ନାହିଁ। ଯେତେବେଳେ ଆପଣ ମଞ୍ଜିଲ ଆପଣଙ୍କ ରାସ୍ତାର ଏଣ୍ଡରେ ପହଞ୍ଚିଯିବେ, ସେତେବେଳେ ପଛକୁ ଅନେଇ ଦେଖିବେ, ଏତେ ରାସ୍ତା ମୁଁ ଅତିକ୍ରମ କରିକି ଆସିଲି, ଏତେ କଷ୍ଟ ଆସିଲି, ଯାହା ହଉ ସଫଳ ମୋ ହାତ ମୁଠାରେ ରହିଗଲା, ସଫଳ ମୋ ହାତ ମୁଠାରେ ଅଛି। ସେତେବେଳେ ଭାବିବେ, ସେତେବେଳେ ତୁମକୁ ଏତେ ଖୁସି ଲାଗିବ, ଆଉ ଜୀବନରେ କେବେ ବି ତୁମେ ଆଉ କେବେ ବି କଷ୍ଟ ପାଇବନି। ଥରେ ଖାଲି କଷ୍ଟ ପାଇକି ଦେଖ, ଆଉ ଜୀବନରେ କେବେ ବି କଷ୍ଟ ପାଇବନି। ଆପଣ ଗୋଟେ କଥା କହିବାକୁ ଚାହୁଁଛି, ଲାଷ୍ଟ କଥା କହିବାକୁ ଚାହୁଁଛି, କାହିଁକି ନହେଲେ ଭିଡ଼ିଓଟା ଲମ୍ବା ହେଇଯିବ ବହୁତ। ଯାହାକୁ ଯେଉଁ ଲୋକର କି ଆପଣ ବି ହେଉନତା କାହିଁକି, ଆପଣ ହୁଅନ୍ତୁ ବି କାହିଁକି, ଯଦି ବଢ଼ିବାର ଭୋକ ଅଛି, ଉପରକୁ ଉଠିବାର ଭୋକ ଅଛି, ତାହେଲେ ନିହାତି ପଢ଼ିବାର ଭୋକ ନିହାତି ରହିବା ଦରକାର। ରହିଲେ ଯେତିକି ଆପଣ ପଢ଼ିବେ, ସେତିକି ଉପରକୁ ଉଠି ଉଠି ଯିବେ। ତାହେଲେ ଆପଣ ଯଦି, ମୁଁ ଏତିକି ଆଶା କରୁଛି, ଆପଣ ମୋ କଥାକୁ ବହୁତ ଶୁଣିବେ, ମାନିବେ, ଆଉ ମୋ କଥାକୁ ଧ୍ୟାନ ରଖି ବହୁତ ଷ୍ଟଡ଼ି ବି କରିବେ, ବହୁତ ପଢ଼ାପଢ଼ି ବି ନିଶ୍ଚୟ, ବହୁତ କଠିନ ପରିଶ୍ରମ ମନ ଦେଇ ପାଠ ପଢ଼ିବେ ନିଶ୍ଚୟ।
ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗୁଛି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ନିଶ୍ଚୟ ଜଣାନ୍ତୁ ମୋତେ କମେଣ୍ଟ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ମୋତେ କମେଣ୍ଟ ଜଣାନ୍ତୁ, ମୁଁ କୌଣସି ଟପିକ୍ ଉପରେ ଜଣାଇଲେ ଆପଣ ଇନ୍ସପାୟାର ହେଇପାରିବେ କି ମୋଟିଭେଟ୍ ହେଇପାରିବେ, ସେଇ ବିଷୟରେ ମୁଁ ଭିଡ଼ିଓ ଟପିକ୍ ଭିଡ଼ିଓ ବନେଇ ପାରିବି। ରହୁଛି, ନମସ୍କାର।